ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀରେ ଭାରତୀୟ ଜନତା ପାର୍ଟିର ଦମଦାର ବିଜୟ ଲାଭ ପରେ ସାରା ଦେଶରେ ବିଜେପି ଦଳୀୟ କର୍ମକର୍ତ୍ତା ମହା ଧୁମଧାମରେ ଏହି ବିଜୟ ଉତ୍ସବ ପାଳନ ହେବା ଅବସରରେ ସୋମବାର ଦିନ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ମଧ୍ୟ ଏହି ବିଜୟ ଉତ୍ସବ ମହା ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଶିବ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ମୁଖ୍ୟ ବଜାର ଦେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏଥିରେ ବ୍ଲକର ଦୁଇଟି ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ ସହ ଅନିଲ କୁମାର ଜାଡିଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେପି ନେତା କର୍ମୀମାନେ ଉପସ୍ଥିତ ରହି ବାଜା ବାଜଣା ସହ ମିଠା ଖାଇ ଓ ଅନ୍ୟକୁ ଖୁଆଇ ବିଜୟ ହାସଲକୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ବିଜେପି ଦଳର ବରିଷ୍ଠ କର୍ମୀ କୃଷ୍ଣ ସାମଲ, ଜିଲ୍ଲା ସମ୍ପାଦକ ସନ୍ଦୀପ ଗୋଡଲା, କଲ୍ୟାଣସିଂହପୁର ମଣ୍ଡଳ ସାଧାରଣ ସମ୍ପାଦକ ନିରଞ୍ଜନ ମହାନନ୍ଦିଆ, ମାଝିଗୁଡ଼ା ମଣ୍ଡଳର କେଶରୀ ଭତ୍ରା, ଜନଜାତି ମୋର୍ଚ୍ଚା ମଣ୍ଡଳ ସଭାପତି ମଞ୍ଜୁ ତିଆକା, କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ଗଙ୍ଗା ରାଓ ପ୍ରାସ୍କା, ଅନୁସୂଚିତ ଜାତି ମୋର୍ଚ୍ଚା ମଣ୍ଡଳ ସଭାପତି ସନ୍ତୋଷ ବାଗ, ପୂର୍ବତନ ମଣ୍ଡଳ ସଭାପତି ରାମାରାଓ କାଡ୍ରାକା, ଶିବା ଆଚାରୀ, ବରିଷ୍ଠ କର୍ମୀ ଟୁଟୁ ଖାଡାଙ୍ଗା, ଦାନୁ କାଡ୍ରାକା, ଯୁବ ନେତା ସୁରେନ୍ଦ୍ର କୌଶଲ୍ୟା ଓ ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୁଡଲା ସନ୍ଦୀପ, ମୁଁ ରାୟଗଡ଼ା ଜିଲ୍ଲା ବିଜେପିର ସମ୍ପାଦକ ଅଛି। ଆଜିର ତିନିଟି ରାଜ୍ୟରେ ବିଜେପି ଯେଉଁପରି ବିଜୟ ହାସଲ କରିଛି, ମୋ ପ୍ରଥମ ମୁଦ୍ଦା ହେଉଛି, ଆମର ସବୁଠାରୁ ମୂଳ ହେଉଛି ପଶ୍ଚିମବଙ୍ଗର ବିଜୟ ପାଇଁ ବୋଲି ଆମେ ଅପେକ୍ଷା କରିଥିଲୁ। ପଶ୍ଚିମବଙ୍ଗରେ ଆମର 200 ଆସନ ପ୍ଲସ୍ ବିଜୟ, 200 ଆସନ ପ୍ଲସ୍ରେ ଆମର MP, MLA seat ଗୁଡ଼ାକ ଆସିଛି। ଆଉ ଯେହେତୁ ପଶ୍ଚିମବଙ୍ଗ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଆମର କର୍ମୀମାନଙ୍କୁ ହତ୍ୟା କରିଛନ୍ତି, 300 ଜଣଙ୍କୁ କର୍ମୀକୁ ହତ୍ୟା କରିଛନ୍ତି, ସେଇ 300 ଜଣଙ୍କର କର୍ମୀଙ୍କର ନ୍ୟାୟ ଆଜି ଆମେ ପାଇଲୁ। ସେଇ 300 ଜଣଙ୍କର କର୍ମୀ ଯେଉଁ ଭାବରେ କଷ୍ଟ କରିକି ଇଏ କରିଥିଲେ, ସେମାନଙ୍କୁ ମମତା ବାନାର୍ଜୀ ସରକାର ଯେଉଁପରି ହତ୍ୟା କରିଛନ୍ତି, ସେଇ ତାର ଆଜି ଆମେ ଇଏଟା ପାଇଛୁ ଆଜି ବୋଲିକି ମୁଁ ମୋ ବ୍ୟକ୍ତବ୍ୟ ଦେବା ପାଇଁ ଚାହୁଁଛି। ଆଜି କଲ୍ୟାଣସିଂହପୁର ବ୍ଲକର ସବୁ ଦୁଇଟା ମଣ୍ଡଳର ଦୁଇଟା ମଣ୍ଡଳ ସଭାପତି ସହିତ ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏ ବିଜୟରେ ଆମେ କଲ୍ୟାଣସିଂହପୁର ମଧ୍ୟ ଏମିତି ବିଜୟ ଆମେ ଆଣିବୁ ବୋଲିକିନା ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ଆମେ କହି ରଖୁଛୁ।
କୁମାର ଜାଟି, କଲ୍ୟାଣସିଂହପୁର ଫୌଜନ ମାଝିଗୁଡ଼ାର ମଣ୍ଡଳ ସଭାପତି। ଆଜି ପଶ୍ଚିମବଙ୍ଗର ବିଜୟ ହେଉଛି ହିନ୍ଦୁ ଧର୍ମର, ହିନ୍ଦୁର ଜୟ ହେଲା। ବିଗତ ଦିନରେ କ'ଣ କରୁଥିଲେ ମମତା ବାନାର୍ଜୀ? ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ଏହା ହେଉଛି ଆମର ଆଜିକା ଦିନରେ ଆମର ବିଜୟ ପାଇଛେ ଏବଂ ହିନ୍ଦୁ ଧର୍ମର ବିଜୟ ହେଇଛି। ଦିଦି ହଟିଲେ, ପଦ୍ମ ଫୁଟିଲେ, ଆଗାମୀ ଦିନରେ ହିନ୍ଦୁ ଜିତିବ। ଭାରତ ମାତା କି ଜୟ!
ପଶ୍ଚିମବଙ୍ଗରେ ଧର୍ମର ଜୟ ହେଇଛି, ଯାହାକି ଏତେ ବର୍ଷର ଅପେକ୍ଷା ଥିଲୁ। ବିଜେପି ସରକାର, ହିନ୍ଦୁ ଧର୍ମର ଜୟ ହେଲା। ସେଇଠି ମମତା ବାନାର୍ଜୀ ଯେଉଁ ପ୍ରକାର ହିନ୍ଦୁମାନଙ୍କୁ ଶୋଷଣ କରି ଚଲେଇଥିଲେ, ମନମୁଖୀ ଶାସନ ଚଲେଇଥିଲେ, ତାର କ୍ଷୟ ହେଲା, ଧର୍ମର ଜୟ ହେଇଛି, 200 ପାର ହେଇଛି। ଆଜି କଲ୍ୟାଣସିଂହପୁର ଦୁଇଟି ମଣ୍ଡଳର ସବୁ କାର୍ଯ୍ୟକର୍ତ୍ତା ମିଶି ଆମେ ବହୁତ ଧୁମଧାମରେ ମିଠା ବାଣ୍ଟି ବହୁତ ଧୁମଧାମରେ ପାଳନ କରୁଛୁ। ବହୁତ ଖୁସିରେ ଅଛୁ ଆମେ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।